ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଡିସେମ୍ବର 3 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, ଛାତ୍ରଛାତ୍ରୀମାନଙ୍କୁ ମିଳିବ 5000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ମେଧାବୃତ୍ତି। ଏହା ସହିତ ପାଣିପାଗକୁ ନେଇ ବଡ଼ ଖବର, ଓଡ଼ିଶାରେ ବର୍ଷା ହେବ, ଚାଷୀମାନଙ୍କ ପାଇଁ ସତର୍କ ସୂଚନା। ସେହିପରି ଅନେକ ନୂଆ ନିୟମ, ଅନେକ ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ କରାଯାଇଛି ସରକାରଙ୍କ ତରଫରୁ। ଏହା ସହିତ ନିର୍ବାଚନକୁ ନେଇ ବଡ଼ ଖବର ରହିଛି, କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସୁଛି ବାତ୍ୟା, ଓଡ଼ିଶାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଅବପାତ ପରେ ଏହା ଅଧିକ ଘନୀଭୂତ ହୋଇ ଏବେ ବାତ୍ୟାର ରୂପ ନେଇସାରିଛି। ତେବେ 4 ତାରିଖରେ ଏହା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳ ମୁହାଁ ହେବ ଏହି ବାତ୍ୟା। ଏହାପରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଏହା ସମାନ୍ତରାଳ ଭାବରେ ଗତି କରିବା ସହିତ ଆନ୍ଧ୍ରପ୍ରଦେଶର ନେଲର ଏବଂ ମଛଲିପାଟନମରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 100 କିଲୋମିଟର ରହିବ। ଅନ୍ୟପଟେ ଓଡ଼ିଶାରେ ଏହି ବାତ୍ୟା କାରଣରୁ ବର୍ଷା ସମ୍ଭାବନା ରହିଛି। 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ନମ୍ବର 2, ଓଡ଼ିଶାରେ ବର୍ଷା କାରଣରୁ ଚାଷୀମାନଙ୍କୁ ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ଆସନ୍ତା 5 ଡିସେମ୍ବରରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଆଦି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷା ପାଇଁ 5 ଜିଲ୍ଲାର କୃଷି ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କୃଷି ଅଧିକାରୀମାନଙ୍କୁ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଛୁଟିକୁ ବାତିଲ କରାଯାଇଛି। ନମ୍ବର 3, ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ। ସମ୍ଭାବ୍ୟ ବାତ୍ୟା ମୌଚଙ୍କୁ ଦୃଷ୍ଟିରେ ରଖି 54ଟି ଟ୍ରେନ୍କୁ ବାତିଲ କରାଯାଇଛି। ପୁଡୁଚେରୀ, ତାମିଲନାଡୁ, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଦେଇ ଯାଉଥିବା ଏସବୁ ଟ୍ରେନ୍କୁ ବାତିଲ କରାଯାଇଛି। ଏଥିରେ ପୁରୀ ଚେନ୍ନାଇ, ଭୁବନେଶ୍ୱର ତିରୁପତି ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଭୁବନେଶ୍ୱର ବାଙ୍ଗାଲୋର ଏକ୍ସପ୍ରେସ ସମେତ ଅନ୍ୟ ଟ୍ରେନ୍ଗୁଡ଼ିକ ମଧ୍ୟ ବାତିଲ କରାଯାଇଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରେଳ ସେବା ପ୍ରଭାବିତ ହେବ ବୋଲି କୁହାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ତରଫରୁ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 4, ରାଜ୍ୟରେ ଶୀତ ଗାଏବ। ଡିସେମ୍ବର ମାସ ହେଲାଣି, ରାଜ୍ୟରେ ଶୀତ ଗାଏବ। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ ଶୀତ କମ୍ ହେଉଥିବା ପାଣିପାଗ କେନ୍ଦ୍ର କହୁଥିବା ବେଳେ ବିଶେଷଜ୍ଞ କହୁଛନ୍ତି, ବଙ୍ଗୋପସାଗର ପଟୁ ଆସୁଥିବା ୱେଷ୍ଟର୍ଣ୍ଣ ୱେଭ୍ କାରଣରୁ ରାଜ୍ୟରେ ଶୀତ ହେଉନାହିଁ। ତେବେ ଚଳିତ ବର୍ଷ ଲୋକେ ବେଶୀ ଶୀତ ଅନୁଭବ କରିବେ ନାହିଁ, ଏ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଡିସେମ୍ବରରୁ ଫେବୃଆରୀ ଭିତରେ କମ୍ ଶୀତ ହେବ। ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ନମ୍ବର 5, ସ୍କୁଲ ସିଲାବସରେ ବିଦ୍ୟୁତ ଶକ୍ତି ସଂରକ୍ଷଣ। ସାମ୍ପ୍ରତିକ ସମୟରେ ବିଦ୍ୟୁତ ଶକ୍ତି ଜୀବନ ଜୀବିକା ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦନ ତୁଳନାରେ ଦିନକୁ ଦିନ ଚାହିଦା ବଢ଼ୁଥିବାରୁ ଏହାର ଅପଚୟ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିପାରେ। ଏପରି ସମୟରେ ବିଦ୍ୟୁତ ଅପଚୟ ରୋକିବାକୁ ବ୍ୟାପକ ସଚେତନ କରିବାକୁ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ ସ୍କୁଲଗୁଡ଼ିକରେ ବିଦ୍ୟୁତ ଅପଚୟ ରୋକିବାକୁ ଶକ୍ତି ସଂରକ୍ଷଣ ପାଠ୍ୟକ୍ରମ ପଢ଼ାଯିବାକୁ ପଦକ୍ଷେପ ନିଆଯାଇଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ଏହି ବିଷୟକୁ ସାମିଲ କରାଯାଇଥିବା ବେଳେ ଏବେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ଏହା ସାମିଲ କରିବାକୁ ସର୍ବୋଚ୍ଚ ଯନ୍ତ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଶକ୍ତି ବିଭାଗକୁ ସୁପାରିଶ କରିଛନ୍ତି। ନମ୍ବର 6, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି। ସରକାର ସ୍କଲାରସିପ୍ ପ୍ରଦାନ କରିବା ପ୍ରଣାଳୀକୁ ସରଳ କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମେଧା ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ www.scholarship.odisha.gov.inରେ ଆବେଦନ କରାଯିବ। ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ କରାଯିବ। ମେଧାବୃତ୍ତି ପାଇବାକୁ ଥିବା ହିତାଧିକାରୀଙ୍କ ପରିବାରର ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ ଏବେ 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ମେଧାବୃତ୍ତି ଏ ବର୍ଷ 25,000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ୟୁଜି ଛାତ୍ରଛାତ୍ରୀ ପୂର୍ବରୁ 5,000 ଟଙ୍କା ପାଉଥିବା ବେଳେ ଏବେ 10,000 ପାଇବେ। ସେହିପରି ପିଜିରେ ପୂର୍ବରୁ 10,000 ମିଳୁଥିବା ବେଳେ ଏବେ 15,000 ଟଙ୍କା ଛାତ୍ରବୃତ୍ତି ମିଳିବ। ଅନ୍ୟପଟେ ବୈଷୟିକ ଛାତ୍ରଛାତ୍ରୀମାନେ 10,000 ଟଙ୍କା ପାଉଥିବା ବେଳେ ଏବେ ସେମାନଙ୍କୁ 20,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ନମ୍ବର 7, ଏନ୍ଏଚ୍ଆଇ ବିରୁଦ୍ଧରେ ମାମଲା। କାର୍ଯ୍ୟରେ ଅବହେଳା ପ୍ରଦର୍ଶନକୁ ନେଇ ଏନ୍ଏଚ୍ଆଇ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଶୁକ୍ରବାର ଦିନ ତାରିଣୀ ଦର୍ଶନ କରିବାକୁ ଆସୁଥିବା ବେଳେ ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ଜୀବନ ଯାଇଛି। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ନେଇ ଏନ୍ଏଚ୍ଆଇ ବିରୁଦ୍ଧରେ ମାମଲା ରୁଜୁ କରିଛି ଘଟଗାଁ ପୋଲିସ। ତେବେ ଏମ୍ଭିଆଇଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ କରାଯାଇଥିବା ଘଟଗାଁ ଆଇଆଇସି ସୂଚନା ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟିବା ପରେ ଏବେ ଚେତା ପଶିଛି। ନୋ ପାର୍କିଂରେ ଗାଡ଼ି ରଖିଲେ ଏଣିକି ତଣ୍ଡ ଗଣିବେ ସମସ୍ତ ଟ୍ରକ୍ ଡ୍ରାଇଭର ହୁଅନ୍ତୁ କିମ୍ବା ବସ୍ ଡ୍ରାଇଭର। ନମ୍ବର 8, ଜିଲ୍ଲାରୁ ଜିଲ୍ଲା ବୁଲିବେ ନବୀନ। 2024 ଏବେ ଫୋକସରେ। ସରଗରମ ହେଲାଣି ରାଜ୍ୟର ରାଜନୀତି। ଆରମ୍ଭ ହେଲାଣି ଏବେ ଦଳ ଡିଆଁ ପର୍ବ। ବିଜେଡି, ବିଜେପି ଆଉ କଂଗ୍ରେସରେ ଚାଲିଛି ହୋମୱାର୍କ। ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବଶୀଘ୍ର ମଇଦାନକୁ ଓହ୍ଲାଇବେ। ଜିଲ୍ଲା ଗସ୍ତ କରି ଦଳୀୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ହେଉଛି ଏ ନେଇକି 30 ଜିଲ୍ଲାରେ ବୁଲି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ 5ଟି ସଚିବ ଭି.କେ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହିବେ। ନମ୍ବର 9, କଲେଜରେ ହେବ ମୋଦିଙ୍କ ସେଲ୍ଫି ପଏଣ୍ଟ। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଲାଗିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏହା ସହିତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ନିଜ ନିଜର ସେଲ୍ଫି ପଏଣ୍ଟ ସୃଷ୍ଟି କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଏକ ଚିଠି ମାଧ୍ୟମରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ଚିଠି ଶୁକ୍ରବାର ଦିନ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ତଥା ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଯାଇଛି। ନମ୍ବର 10, ଜମିପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସମାଧାନ ହୋଇଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଥିବା ଦୀର୍ଘ ବର୍ଷ ଧରି ଜମିଜମା ସମସ୍ୟା। ଏହା ସହିତ ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ଜମିପଟ୍ଟା ବାଣ୍ଟିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଦୀର୍ଘ ଦିନର ଜମି ସମସ୍ୟାର ସମାଧାନ ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିବା ସହିତ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 11, ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା କରାଯିବ ମେଡିକାଲ ବୋର୍ଡ କିନ୍ନରମାନଙ୍କ ପାଇଁ। କିନ୍ନର ବା ତୃତୀୟ ଲିଙ୍ଗୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ ବୋର୍ଡ ପ୍ରତିଷ୍ଠା କରାଯିବ। ତୃତୀୟ ଲିଙ୍ଗୀଙ୍କ କଲ୍ୟାଣ ଦିଗରେ ଏହି ବୋର୍ଡ କାର୍ଯ୍ୟ କରିବ। ମେଡିକାଲ ବୋର୍ଡ ଗଠନ ନିମନ୍ତେ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ଶାଲିନୀ ପଣ୍ଡିତ ସମସ୍ତ ସିଏଚଡିଓ ଓ ପିଏଚ୍ଓଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 12, ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ବାଲି ଛାଟ। ବାଲି ପରିବହନକୁ ନେଇ ପୂର୍ବତନ କଟକ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ବାଲିଛାଟ। ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ପ୍ରତି ହାଇକୋର୍ଟ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ବାଲି ପରିବହନକୁ ନେଇ ଜିଲ୍ଲାପାଳଙ୍କ ସତ୍ୟପାଠ ମିଥ୍ୟା ଥିବା ହାଇକୋର୍ଟ କହିଛନ୍ତି। ଏଥିପାଇଁ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଉଚିତ ବୋଲି କୋର୍ଟ କହିଛନ୍ତି। ନମ୍ବର 13, ଆଜି ଆସିବ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ଆଜି ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ ବିଧାନସଭା ନିର୍ବାଚନର ରେଜଲ୍ଟ। ଏହା ପୂର୍ବରୁ ପୂଜାର୍ଚ୍ଚନା ମଧ୍ୟ କରିସାରିଛନ୍ତି ନେତା। ସାରା ଦେଶର ନଜର ରହିଛି ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ଫଳାଫଳ ଉପରେ। ଆଉ ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟିର ବିଜୟ କାମନା କରି ଗୁଜୁରାଟ ସୋମନାଥ ମନ୍ଦିରରେ ପୂଜାପାଠ କରିଛନ୍ତି ଶାହା। ଛତିଶଗଡ଼ରେ ଓ ତେଲେଙ୍ଗାନାରେ କଂଗ୍ରେସ ଜିତିବ ବୋଲି ପୂର୍ବରୁ ବିଭିନ୍ନ ଜାତୀୟ ଗଣମାଧ୍ୟମ ପୂର୍ବାନୁମାନ କରିଛନ୍ତି। ଆଜି ସକାଳ 7ଟାରୁ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ଭୋଟ ଗଣତି କରାଯିବ। ଏହି ଫଳାଫଳକୁ 2024 ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। ନମ୍ବର 14, ଅଲିଭ୍ ରିଡଲେଙ୍କ ପାଇଁ ସଚେତନ ଶିବିର। ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷାକୁ ନେଇ ସଚେତନ ଶିବିର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରାହ୍ମଣୀଦେଓ ଉଚ୍ଚ ବିଦ୍ୟାଳୟଠାରେ ସାମୁଦ୍ରିକ କଇଁଛ ସୁରକ୍ଷାକୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସମୁଦ୍ର କୂଳଠାରୁ 10 କିଲୋମିଟର ଭିତରେ ମାଛ ମାରିପାରିବେ ନାହିଁ ମତ୍ସ୍ୟଜୀବୀ। ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଏପରି ନିୟମ ଲାଗୁ କରାଯାଇଛି। ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଏଭଳି କଟକଣା ଜାରି କରିଛି ବନ ବିଭାଗ। ନମ୍ବର 15, ବଦଳିବ ବ୍ରିଟିଶ ଅମଳର ଆଇନ। ସଂସଦର ଶୀତକାଳୀନ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଆସନ୍ତାକାଲିଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ବୈଠକ। ଶୀତ ଅଧିବେଶନରେ 15ଟି ବୈଠକ ହେବ ଏବଂ ଏହି ଅଧିବେଶନରେ ସରକାର ନୂଆ ବିଲ୍ ମଧ୍ୟ ଆଣିବେ। ସଂସଦରେ ସମୁଦାୟ 37ଟି ବିଲ୍ ବିଚାରାଧୀନ ରହିଛି। ଏଥିମଧ୍ୟରୁ 19ଟି ବିଲ୍ ଏହି ଅଧୀନରେ ଉପସ୍ଥାପିତ ହେବ। ତେବେ ସଂସଦରେ ବିଚାରାଧୀନ ଥିବା 37ଟି ବିଲ୍ ମଧ୍ୟରୁ 12ଟି ବିଲ୍ ଉପରେ ବିଚାର କରାଯାଇ ପାରିତ କରାଯିବ। ନମ୍ବର 16, ରାଜ୍ୟରେ ଏଡ୍ସ ରୋଗୀଙ୍କ ପତ୍ତା ମିଳୁନି। ରାଜ୍ୟରେ ପଞ୍ଜୀକୃତ 8673 ଜଣ ଏଡ୍ସ ରୋଗୀଙ୍କ ପତ୍ତା ମିଳୁନି। 2002 ମସିହାରୁ ଆଜି ଯାଏ ମିଳିଥିବା ଏନ୍ଏସିପି ତଥ୍ୟରୁ ଏହା ଜଣାପଡ଼ିଛି। ଏହି ଏଡ୍ସ ରୋଗୀମାନେ ନିଜ ପରିଚୟ ଲୁଚାଇବାକୁ ଫୋନ୍ ନମ୍ବର ଏବଂ ନିଜର ଠିକଣା ଭୁଲ ଦେଇଛନ୍ତି। ସେମାନଙ୍କ ଭିତରୁ କେତେକ ଜଣ ବାହାର ରାଜ୍ୟକୁ ପଳାଇ ଯାଇଛନ୍ତି ବୋଲି କୁହାଯାଉଛି। ତେବେ ଓଡ଼ିଶାରେ ଏଡ୍ସ ରୋଗୀଙ୍କ ସଂଖ୍ୟା ସେତେଟା ବଢ଼ୁନି। ବାର୍ଷିକ ପ୍ରାୟ 3000 ରୋଗୀ ଚିହ୍ନଟ ହେଉଛନ୍ତି। ଓଡ଼ିଶାରେ 50,000ରୁ କମ୍ ରୋଗୀ ଥିବା ଜାତୀୟ ହାରରେ ସି ତାଲିକାରେ ରହିଛି। 2030 ସୁଦ୍ଧା ଦେଶକୁ ଏଡ୍ସ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 17, ଲାଗିଲା ମାଓ ବ୍ୟାନର। ନୂଆପଡ଼ା ଜିଲ୍ଲାରେ ଲାଗିଲା ମାଓ ବ୍ୟାନର। ନୂଆପଡ଼ା ଥାନା ସାରବଙ୍ଗ ଗାଁ ପାଖରେ ଚାରୋଟି ସ୍ଥାନରେ ଲାଗିଛି ମାଓ ବ୍ୟାନର। ସମସ୍ତ ନାଲି ବ୍ୟାନରକୁ ଉଦ୍ଧାର କରିଛି ନୂଆପଡ଼ା ପୋଲିସ। ପିଏଲଜିଏର 23 ବର୍ଷ ପୂର୍ତ୍ତି ଅବସରରେ 2ରୁ 8 ଡିସେମ୍ବର ପର୍ଯ୍ୟନ୍ତ ଜୋରସୋରରେ ପାଳନ କରିବାକୁ ଅପିଲ କରିଛନ୍ତି ମାଓବାଦୀ। ନମ୍ବର 18, ଏବେ 15 ମିନିଟରେ ଦୁର୍ଘଟଣା ସ୍ଥଳରେ ପହଞ୍ଚିବ ଆମ୍ବୁଲାନ୍ସ। ଶୂନ୍ୟ ମୃତ୍ୟୁ ସପ୍ତାହରେ ରାଜ୍ୟରେ ବଢ଼ି ଚାଲିଛି ଦୁର୍ଘଟଣା, ଯେଉଁ କାରଣରୁ ଏବେ ଝଡ଼ିଯାଉଛି ଅକାଳରେ ଅନେକ ଜୀବନ। କିପରି ଦୁର୍ଘଟଣାରେ ଜୀବନ ବଞ୍ଚାଯାଇପାରିବ, ଏ ନେଇ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ଗୁରୁତ୍ୱ ଦେଉଛି। ତେଣୁ ଲୋକଙ୍କୁ ସଚେତନ କରିବାକୁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଉମାକାନ୍ତ ଶତପଥୀ କହିଛନ୍ତି, ବର୍ତ୍ତମାନ ସମୟରେ ଦୁର୍ଘଟଣା ସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବ 27 ମିନିଟ୍ ବଦଳରେ ମାତ୍ର 15 ମିନିଟ୍ ମଧ୍ୟରେ। ଆମ ପାଖରେ ସରକାରୀ ଓ ବେସରକାରୀ ଭାବରେ 5439ଟି ଆମ୍ବୁଲାନ୍ସ ରହିଛି ଏବଂ 349ଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଦିଆଯାଇଛି। ତେଣୁ ଏବେ 27 ମିନିଟ୍ ବଦଳରେ 15 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ରାଜ୍ୟର 18ଟି ବେସରକାରୀ ହସ୍ପିଟାଲରେ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଉଛି। ନମ୍ବର 19, ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ବଣ୍ଟାଗଲା ନିମନ୍ତ୍ରଣ ପତ୍ର। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଆଗାମୀ ବର୍ଷ ଜାନୁଆରୀ 22 ତାରିଖ ଦିନ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଏବେଠାରୁ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଛି। ଇତିମଧ୍ୟରେ ନିମନ୍ତ୍ରଣ ପତ୍ରର ପ୍ରଥମ ଫଟୋ ମଧ୍ୟ ଆସିସାରିଛି। ନିମନ୍ତ୍ରଣ ପତ୍ରର ଫାଇଲରେ ପ୍ରାଣ ପ୍ରତିଷ୍ଠା ସମାରୋହ ଉଲ୍ଲେଖ ଥିବାବେଳେ ଏହା ଭିତରେ ଆଉ ଏକ ପତ୍ର ମଧ୍ୟ ରହିଛି, ଯେଉଁ ପତ୍ରରେ ପ୍ରାଣ ପ୍ରତିଷ୍ଠା ତିଥି ଓ ସୁଆଗମନ ନିମନ୍ତେ ବିଭିନ୍ନ ସୂଚନା ଦିଆଯାଇଛି। ନମ୍ବର 20, ଦେଶରେ ବୃଦ୍ଧି ପାଇଲା କୋଇଲା ପ୍ରଡକ୍ସନ। ଗତ ମାସରେ ଅର୍ଥାତ୍ ନଭେମ୍ବରରେ ଭାରତରେ କୋଇଲା ଉତ୍ପାଦନ 11.03% ବୃଦ୍ଧି ହୋଇ 84.53 ନିୟୁତ ଟନ୍ରେ ପହଞ୍ଚିଛି। ନମ୍ବର 21, ଭୟଙ୍କର ହେଉଛି ବାୟୁ ପ୍ରଦୂଷଣ। ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ସୁଧାର ଆସୁନି। ଏଥିପାଇଁ ରାଜଧାନୀ ବାସିନ୍ଦାଙ୍କୁ ଏବେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶନିବାର ଦିନ ସକାଳେ ଦିଲ୍ଲୀରୁ ଫେରୁଥିବା 18 ବିମାନ ଗତିପଥ ପରିବର୍ତ୍ତନ କରିଛି। ଏହା ସହିତ ଦିଲ୍ଲୀକୁ ଫେରୁଥିବା ସମସ୍ତ ବିମାନଗୁଡ଼ିକ ବିଳମ୍ବରେ ମଧ୍ୟ ଫେରୁଛି। ଶନିବାର ଦିନ ସକାଳେ 18ଟି ବିମାନ ଗତିପଥ ବଦଳାଇ ଜୟପୁର, ଲକ୍ଷ୍ନୌ, ଅହମ୍ମଦାବାଦ ଏବଂ ଅମୃତସରରେ ଲ୍ୟାଣ୍ଡିଂ କରିଥିଲା। କାରଣ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ଏତେ ଥିଲା ଯେ କିଛି ଦେଖାଯାଉନଥିଲା। ନମ୍ବର 22, ପାକିସ୍ତାନକୁ ପଛରେ ପକାଇ ଭାରତ ହେଲା ନମ୍ବର 1। ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜର ଚତୁର୍ଥ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜ ଜିତି ନେଇଛି। ଏହା ସହିତ ଟି-20 ଇଣ୍ଟରନ୍ୟାସନାଲ ସର୍ବାଧିକ ମ୍ୟାଚ୍ ଜିତିବାରେ ରେକର୍ଡ ମଧ୍ୟ କରିଛି ଭାରତ। ସର୍ବାଧିକ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଜିତିବା ଦୃଷ୍ଟିରୁ ଭାରତୀୟ ଦଳ ପାକିସ୍ତାନକୁ ପଛରେ ପକାଇ ଦେଇଛି। ଏପର୍ଯ୍ୟନ୍ତ ଭାରତ 213ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି, ଯେଉଁଥିରେ 136ଟି ମ୍ୟାଚ୍ ଜିତିଥିବା ବେଳେ 67ଟି ମ୍ୟାଚ୍ ହାରିଛି। ତେବେ ପାକିସ୍ତାନ 226ଟି ମ୍ୟାଚ୍ ଖେଳିଥିବା ବେଳେ 135ଟି ଜିତିଛି ଏବଂ 82ଟିରେ ହାରିଛି। ନମ୍ବର 23, ଆଇପିଏଲ୍ ନିଲାମୀ ତାଲିକାରେ ଓଡ଼ିଶାରୁ 16 ଖେଳାଳି। ବିଶ୍ୱର ସବୁଠାରୁ ବ୍ୟୟବହୁଳ ଫ୍ରାଞ୍ଚାଇଜ୍ ଭିତ୍ତିକ ଟି-20 କ୍ରିକେଟ ପ୍ରତିଯୋଗିତା ଆଇପିଏଲ୍ର ଆଗାମୀ 17ତମ ସଂସ୍କରଣ ଲାଗି ପ୍ରସ୍ତୁତି ଆରମ୍ଭ କରାଯାଇଛି। ଚଳିତ ମାସ 19ରେ ଦୁବାଇରେ ଆଇପିଏଲ୍ 17 ଲାଗି ଖେଳାଳି ନିଲାମୀ ଅନୁଷ୍ଠିତ ହେବ। ଏଥିଲାଗି ମୋଟ 1166 ଖେଳାଳିଙ୍କ ନାମ ରେଜିଷ୍ଟ୍ରେସନ କରାଯାଇଥିବା ଆଇପିଏଲ୍ ପକ୍ଷରୁ କୁହାଯାଇଛି।
ମୋଟ 10ଟି ଫ୍ରାଞ୍ଚାଇଜି ଡିସେମ୍ବର 19 ତାରିଖରେ ଖେଳାଳି ନିଲାମୀ କରିବେ। ଏହାରି ମଧ୍ୟରେ ଓଡ଼ିଶାରୁ 16 ଜଣ ଖେଳାଳି ମଧ୍ୟ ଅଛନ୍ତି। ଏହା ସହିତ ଭାରତର 830 ଖେଳାଳି, ବାକି ବିଦେଶୀ ଖେଳାଳି। ନମ୍ବର 24, ବିରାଟଙ୍କ ରେକର୍ଡ ଉପରେ ସୂର୍ଯ୍ୟଙ୍କ ନଜର। ଟି-20 କ୍ରିକେଟରେ 2000 ରନ୍ ପୂରଣ କରିଥିବା ସବୁଠାରୁ ଦ୍ରୁତତମ ଭାରତୀୟ ଖେଳାଳି ହେଉଛନ୍ତି ବିରାଟ କୋହଲି। ମାତ୍ର 56ଟି ଇନିଂସରେ ସେ ଏହି କାରନାମା କରିଛନ୍ତି। ତେବେ ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ପାଖରେ ଏହି ରେକର୍ଡ କରିବାର ସୁଯୋଗ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 54ଟି ମ୍ୟାଚ୍ ଖେଳି 1980 ରନ୍ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଯଦି ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର 20 ରନ୍ କରନ୍ତି, ତେବେ ସେ ବିରାଟ କୋହଲିଙ୍କୁ ପଛରେ ପକାଇ ଦ୍ରୁତତମ 2000 ରନ୍ ପୂରଣ କରିବାର ରେକର୍ଡ ପାଇବେ। ନମ୍ବର 25, ନ୍ୟୁଜିଲାଣ୍ଡକୁ ହରାଇ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଏବେ ଦ୍ୱିତୀୟ ସ୍ଥାନରେ ବାଂଲାଦେଶ। ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡକୁ ହରାଇବା ସହିତ ଓଲଟପାଲଟ କରିଦେଇଛି ବାଂଲାଦେଶ। ଏହି ବିଜୟ ପ୍ରଭାବରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଏବେ ପଡ଼ିଛି। ବାଂଲାଦେଶ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଭାରତକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉଠିଛି। ପାକିସ୍ତାନ ଶୀର୍ଷରେ ଥିବାବେଳେ ଭାରତ ତୃତୀୟରେ ରହିଛି। ଏପର୍ଯ୍ୟନ୍ତ ପାକିସ୍ତାନ ଓ ବାଂଲାଦେଶର ବିଜୟ ରେକର୍ଡ 100% ରହିଛି।